କୁହୁଡ଼ି ରେଳ ଷ୍ଟେସନ ନିକଟରେ ଟ୍ରେନରୁ ଖସି ମହିଳା ମୃତ। ଖୋର୍ଦ୍ଧା ରେଳ ଡିଭିଜନ କୁହୁଡ଼ି ରେଳ ଷ୍ଟେସନରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୁହୁଡ଼ି ହାଟ ନୂଆସାହିର ନବକିଶୋର ମହାରଣା ଓରଫ କାଳିଆଙ୍କ ସପରିବାର ସମ୍ପର୍କୀୟଙ୍କ ଘର ଧଉଳି ମୁହଁ ଅଞ୍ଚଳକୁ ବୁଲିବାକୁ ଯାଇଥିଲେ। ଏହାପରେ ଗତକାଲି ରାତିରେ ଧଉଳି ମୁହଁ ରେଳ ଷ୍ଟେସନରୁ ଡିଏମ୍ୟୁ ଟ୍ରେନରେ ସପରିବାର ନିଜ ଘର କୁହୁଡ଼ିକୁ ଫେରୁଥିଲେ। କୁହୁଡ଼ି ଫେରୁଥିବା ବେଳେ କୁହୁଡ଼ି ରେଳ ଷ୍ଟେସନ ନିକଟରେ ଅସାବଧାନତା ବଶତଃ ଚଳନ୍ତା ଟ୍ରେନରୁ ଖସି ପଡ଼ିଥିଲେ ପୁଷ୍ପାଞ୍ଜଳି ମହାରଣା। ପୁଷ୍ପାଞ୍ଜଳି ମହାରଣା ଟ୍ରେନ୍ ଲାଇନରେ ପଡ଼ିଯିବାରୁ ତାଙ୍କର ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସୂଚନା ମୁତାବକ ତାଙ୍କର 4 ବର୍ଷର ପୁଅ ଓ 10 ବର୍ଷର ଝିଅଟିଏ ଅଛି। ସ୍ୱାମୀ କାଳିଆ ମହାରଣା ଜଣେ ଦିନ ମଜୁରିଆ ଅଟନ୍ତି। ଖବର ପାଇ ବାଲୁଗାଁ ଆରପିଏଫ୍ ଓ ନିରାକାରପୁର ଜିଆରପି ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିବା, ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ବାଣପୁର ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। କୁହୁଡ଼ିରୁ କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।